ପ୍ରଥମ ତ ବାହାଘର ଫାଷ୍ଟ ବର୍ଷରୁ ହେଉଛି ଆମେ ଘରେ ହିଁ, ମନ୍ଦିରର ଘର ପାଖରେ ହିଁ କରୁ। କିନ୍ତୁ ସବୁ ମାନେ ଜଗନ୍ନାଥଙ୍କର ଏଠୁ ସବୁଠୁ ବଡ଼ ଇଚ୍ଛା, ଆମର ଇଚ୍ଛା ଥିଲା କି ଜଗନ୍ନାଥ ଏଠି ଆସିକି ଥରେ ସାବିତ୍ରୀ ବ୍ରତ ପାଳନ କରିବୁ ବୋଲି।
ଜୟ ଜଗନ୍ନାଥ। ଆଜି ପବିତ୍ର ସାବିତ୍ରୀ ଅମାବାସ୍ୟା। ସେହି ପରିପ୍ରେକ୍ଷୀରେ ମନ୍ଦିରରେ ଆଜି ପ୍ରବଳ ଗହଳି ଏବଂ ଭକ୍ତମାନଙ୍କର ଲମ୍ବା ଲାଇନରେ ବ୍ୟାରିକେଡ଼ ଭିତରେ ସମସ୍ତେ ଧୀରେ ଧୀରେ ପ୍ରବେଶ କରୁଛନ୍ତି। ଏବଂ ଯଦି କହିବା, ଆଜି ମହିଳା ଭକ୍ତଙ୍କର ଅଧିକା ଭିଡ଼, କାହିଁକିନା ଜଗନ୍ନାଥଙ୍କ ମନ୍ଦିର ଭିତରେ ଯଦି କହିବା ସତୀମାନଙ୍କୁ ଆଜି ପୂଜା କରିବେ ସାବିତ୍ରୀ। ନିହାତି ଭାବରେ ଆମ ସହିତ ସାବିତ୍ରୀ ଅଛନ୍ତି, ଯିଏକି ଗଞ୍ଜାମ ଜିଲ୍ଲାରୁ ସେ ଛୁଟି ଆସିଛନ୍ତି। ନିଜର ଯେତେ କଷ୍ଟ ହେଲେ ମଧ୍ୟ ସେ ପୁରୀକୁ ଆଜି ଆସିଛନ୍ତି ଏବଂ ପୁରୀ ମନ୍ଦିର ଭିତରେ ସେ ସତ୍ୟବାନ ପୂଜା କରିବେ। ନିହାତି ଭାବରେ ଆମ ସହିତ ଅଛନ୍ତି। ମ୍ୟାଡ଼ାମ୍, ଆପଣଙ୍କ ନାଁ ପରିଚୟ କ'ଣ?
ଆମେ ଗଞ୍ଜାମ ଜିଲ୍ଲାରୁ ଆସିଛୁ। ମୋ ନାଁ ବିଷ୍ଣୁପ୍ରିୟା। ତ ଜଗନ୍ନାଥ ଦର୍ଶନ କରିବାରେ ବହୁତ ଇଚ୍ଛା ଥିଲା, ତ ସେଥିପାଇଁ ଆମେ ପ୍ରୋବ୍ଲେମ୍ ତ ବହୁତ ହେଇଛି, ଫିର୍ ବି ଆମେ ଯେତେ ଇଚ୍ଛା, ଭଗବାନଙ୍କର ଆଶୀର୍ବାଦ ଥିଲା, ତାଙ୍କ ଡୋର ନ ଲାଗିଲେ ତ କିଛି ବି ହେଇପାରିବନି। ତାଙ୍କ ଆଶୀର୍ବାଦରେ ଆମେ ଆସିକି ଏଠି ପହଞ୍ଚି ପାରୁଛୁ, ଯେଉଁଟାକି ଆମେ ସବୁବେଳେ ଟିଭିରେ ଦେଖୁ, ମାନେ ଇଏ ଟେଲିଭିଜନରେ ଦେଖିକି ଏତେ ଖୁସି ଲାଗୁଥିଲା, କିନ୍ତୁ ଆଜି ବିଶ୍ୱାସ ହେଉନି କି ଆଜି ଆମେ ମାଟିରେ ଆସି ଠିଆ ହେଇପାରିଛୁ।
ଆପଣଙ୍କ ଅନୁଭୂତି ହେଉଛି, ଯେହେତୁ ଏତେ ବଡ଼ ଖରା ହେଉଛି, ଏତେ ବଡ଼ ଲାଇନରେ ଆପଣ ଆସିଲେ, କେମିତି ଆପଣ ମନ୍ଦିର ଭିତରେ ପୂଜା କରିବେ, ଅପେକ୍ଷା କରି ଏମିତି କେତେ କଷ୍ଟ ଲାଗୁଛି ଆପଣଙ୍କୁ?
କଷ୍ଟ ତ ହୁଏ, କିନ୍ତୁ ଜଗନ୍ନାଥଙ୍କ ଆଶୀର୍ବାଦରେ କଷ୍ଟ ସେ କଷ୍ଟ କିଛି ନୁହଁ। ଆଉ ଲାଇନ୍ କଥା କହିବା, ଲାଇନ୍ ତ ଲୋକ ଏମିତି ସମସ୍ତେ ଲଗାନ୍ତି, ଆଉ ଆମକୁ ବି ଲଗାଇବାକୁ ପଡ଼େ ସେ, କିନ୍ତୁ ଜଗନ୍ନାଥଙ୍କ ଆଶୀର୍ବାଦରେ ତାଙ୍କୁ ଦର୍ଶନ କରିବାରେ କିଛି କଷ୍ଟ ନାହିଁ। ଆଉ ଆମେ ରାତିରେ ବାହାରିଲୁ, ରାତିରେ ବାହାରି ସକାଳେ ଏଠି ଭୋରରେ 3ଟାରେ ପହଞ୍ଚିଲୁ। ଏ ଫ୍ରେଶ୍ ହେଇକି ଜଗନ୍ନାଥ ଦର୍ଶନ କରିବା ପାଇଁ ଆସିଛୁ। ଆଜି ସାବିତ୍ରୀ ପୂଜା, ସାବିତ୍ରୀ ପୂଜାରେ ମୁଁ ମୋର ଓଡ଼ିଶାବାସୀଙ୍କୁ ଅନେକ ଅନେକ ଶୁଭେଚ୍ଛା ଜଣାଉଛି।
ନିହାତି ଭାବରେ ଆମ ସହିତ ଅଛନ୍ତି ଆଉ ଜଣେ ମହିଳା ଅଛନ୍ତି, ସିଏ କେନ୍ଦୁଝର ଜିଲ୍ଲାରୁ ଆସିଛନ୍ତି ଏବଂ ନିହାତି ଭାବରେ ତାଙ୍କର ଆଜି ମନ୍ଦିରରେ ପ୍ରଥମ ବର୍ଷ ସାବିତ୍ରୀ ଅମାବାସ୍ୟା ପାଳନ କରିବେ। ନିହାତି ଭାବରେ ଆଜି କେମିତି ତାଙ୍କର ବ୍ରତର ପ୍ରଥମ ଦିନ ଯିଏକି ରହୁଛି, ଆଜି ମନ୍ଦିରରେ ପାଳନ କରୁଛନ୍ତି, ତାଙ୍କ ଅନୁଭୂତି କ'ଣ ରହୁଛି ଆଲୋଚନା କରିବା। ଆଜ୍ଞା, ଆପଣଙ୍କୁ ପ୍ରତିଦିନ ଟିଭି ସ୍ୱାଗତ। ଆଜି ଯେଉଁ ମନ୍ଦିରକୁ ଆଜି ଆସିଛନ୍ତି, ଆପଣ ପୂଜା ଅର୍ଚ୍ଚନା କରିବେ ସାବିତ୍ରୀ ଅମାବାସ୍ୟାରେ, କ'ଣ ଅନୁଭୂତି ରହିବ? ଆପଣ ଯେ ଏତେ ବାଟ କଷ୍ଟରେ ଆସିଲେ, କେମିତି ତାର ଅନୁଭୂତି ଅଛି କ'ଣ?
ପ୍ରଥମ ତ ବାହାଘର ଫାଷ୍ଟ ବର୍ଷରୁ ହେଉଛି ଆମେ ଘରେ ହିଁ, ମନ୍ଦିରର ଘର ପାଖରେ ହିଁ କରୁ। କିନ୍ତୁ ସବୁ ମାନେ ଜଗନ୍ନାଥଙ୍କର ଏଠୁ ସବୁଠୁ ବଡ଼ ଇଚ୍ଛା, ଆମର ଇଚ୍ଛା ଥିଲା କି ଜଗନ୍ନାଥ ଏଠି ଆସିକି ଥରେ ସାବିତ୍ରୀ ବ୍ରତ ପାଳନ କରିବୁ ବୋଲି। ତ ଆଜି ସେଇ ଜଗନ୍ନାଥ ଠାକୁରଙ୍କର ଆଶୀର୍ବାଦରୁ ଆସିକି ଆମେ ଏଇଠି କରୁଛୁ। ବହୁତ ଖୁସି ଲାଗୁଛି, ବହୁତ ଭଲ ଲାଗୁଛି। ତାଙ୍କର ଆଶୀର୍ବାଦରୁ ପ୍ରତିବର୍ଷ ବି ଆସିକି କରିପାରନ୍ତୁ, ଆହୁରି ଭଲ ଲାଗନ୍ତା। ଆଉ ତାଙ୍କର ଆଶୀର୍ବାଦରୁ ଆମର ଚଲାପଥ ସବୁବେଳେ ପୁଷ୍ପ ପୁଷ୍ପିତ ଥାଉ, ଆଉ ବହୁତ ଖୁସି ଲାଗୁଛି। କାଳିଆ ଠାକୁରଙ୍କୁ ସବୁବେଳେ ମାଗିବି ସମସ୍ତେ ଭଲରେ ଥାଆନ୍ତୁ, ମୁଁ ବି ଭଲରେ ଥାଏ, ସମସ୍ତେ ସାରା ଦୁନିଆ ସମସ୍ତେ ଭଲରେ ଥାଆନ୍ତୁ।
ତେବେ ନିହାତି ଭାବରେ ଆମ ସହିତ ଅଛନ୍ତି ତାଙ୍କ ସ୍ୱାମୀ, ଯିଏକି ଆଜି ସତ୍ୟବାନ ସାବିତ୍ରୀରେ ପୂଜା କରନ୍ତି। ନିହାତି ଭାବରେ ଆଜି ତାଙ୍କ ସହିତ ଆଲୋଚନା କରିବା। ଭାଇନା, ଆପଣଙ୍କୁ ମଧ୍ୟ ପ୍ରତିଦିନ ଟିଭି ସ୍ୱାଗତ। ଆଜି ଯେଉଁ ସାବିତ୍ରୀ ଅମାବାସ୍ୟାରେ ଆପଣ ଦେଖୁଥିବେ ଫଳମୂଳ ଅଧିକା ରେଟ୍, ଯିଏକି ସବୁ 250 ଆକାଶ ଛୁଆଁ ରେଟ୍, ତା ଭିତରେ ପକେଟକୁ ସହିଲା ଭଳିଆ ରେଟ୍ ଅଛି। କେମିତି ସାବିତ୍ରୀ ପୂଜାରେ ଆପଣ କେମିତି?
ରେଟ୍ ତ ଆଜ୍ଞା ବହୁତ ବେଶୀ ଅଛି, ହେଲେ କ'ଣ, ପୂଜା ତ ଗୋଟେ ଆଗରୁ ପରମ୍ପରା ଚାଲି ଆସିଛି ନା, ତ ପରମ୍ପରା ତ ପୁରା କରତେ ହିଁ ପଡ଼ିବ। ଆଉ ଏଇଠି ମନ୍ଦିର ଆସିବା ପାଇଁ ଆମକୁ ଗୋଟେ ଏଇ ଟାଇମ୍ରେ ମୌକା ମିଳିଛି, ଆସିକି ଦର୍ଶନ କରିକି ଯାଉଛୁ। ଖରାରେ ଖରା ତ ବହୁତ ବେଶୀ ଅଛି, ହେଲେ ବି ଭଗବାନଙ୍କୁ ତ ଦେଖା କରିବା ପାଇଁ ବହୁତ ଇଚ୍ଛା, ସେଇଥିପାଇଁ ପଳେଇ ଆସିଛୁ। ଆଉ ଫଳ ବିଷୟରେ କ'ଣ କହିବେ ସାର୍? ଫଳ ତ ବହୁତ ବେଶୀ ରେଟ୍ ଅଛି ମାର୍କେଟରେ। ଆଉ ପୂଜା କରବାର ଅଛି ମାନେ କମ୍ ହଉ ବେଶୀ ହଉ ପୂଜା ତ କରତେ ପଡ଼ିବ। ଏବେ ପ୍ରଶାସନ ବହୁତ ଭଲ ଅଛି, ଯାହାହେଲେ ବି ମାନେ ଆଗ ଅପେକ୍ଷା ବହୁତ ଭିଡ଼ ହଇରାଣ ହେଉଥିଲେ, ମାନେ ଏବେ ବହୁତ କମ୍ ଭିଡ଼ ଅଛି ଭଳିଆ ମୋତେ ଫିଲ୍ ହେଉଛି। କିନ୍ତୁ ଆସିଲା ବେଳକୁ କିଛି ଅସୁବିଧା ହେଲାନି। ଖରା ବହୁତ ଅଛି, କିନ୍ତୁ ସେମିତି କଷ୍ଟ କିଛି ହେଇନି।
କାଳିଆ ଠାକୁର ଦର୍ଶନ କରିବେ, କ'ଣ ମାଗିବେ?
ଭଗବାନ ତ ଯାହା ଯେତେ ମାଗିଲେ ବି କମ୍ ପଡ଼ିଯାଏ, କିନ୍ତୁ ବହୁତ ଇଚ୍ଛା ଅଛି, ଆଉ ମନର ଇଚ୍ଛାଟା ସମସ୍ତଙ୍କୁ କହି ହୁଏନି।
ଆମେ ଆସିଛୁ ଆଜି ସାବିତ୍ରୀ, ଆମେ ଆସିଛୁ ଆଜି ଠାକୁରଙ୍କ ଦର୍ଶନ କରିବା ପାଇଁ। ବହୁତ ଖୁସି ଲାଗୁଛି ଦର୍ଶନ କରିବା ପାଇଁ, ଠାକୁରଙ୍କ ପାଖକୁ ଆସିଛୁ, ବହୁତ ଭଲ ଲାଗୁଛି ଆମକୁ।
ମନ୍ଦିରରେ ପୂଜା କରିବେ?
ଆଜ୍ଞା।
ଗହଳିରେ ଆଜି କେମିତି ଗୋଟେ ଅନୁଭୂତି?
ଗହଳିରେ ତ ନିଶ୍ଚିନ୍ତ ତ ଅଧିକ ଗହଳି ନିଶ୍ଚିନ୍ତ ଅଛି, କିନ୍ତୁ ଠାକୁରଙ୍କ ପ୍ରତି ଭକ୍ତି, ସେଥିରେ ଗହଳିଟା କିଛି କି ଖରା ଗରମ କିଛି କଷ୍ଟ ଲାଗୁନି। ଠାକୁରଙ୍କ ପାଖରେ ଦର୍ଶନ କରିବା, ମାଆଙ୍କ ପାଖରେ ଆଜି ପୂଜା କରିବା, ସେଇଟା ବେଶୀ ଖୁସି ଲାଗୁଛି ଯେ ଆଜି ଏତେ ଗହଳିରେ ବି ଆମେ ଆସି ଏଠି ପୁରୀରେ ଅଛୁ, ଠାକୁରଙ୍କ ପାଖରେ ଆସି ଦର୍ଶନ କରିବା ପାଇଁ ମୌକା ପାଇଛୁ, ସେଇଟା ଆମକୁ ଭଲ ଲାଗୁଛି।
ପୁରୀରୁ ଦୀପକ କୁମାର ପ୍ରଧାନ ସହିତ ଜଗବନ୍ଧୁ ବେହେରା, ପ୍ରତିଦିନ ଟିଭି।
ଏ ସିକ୍ରେଟ? କୋଉ ସିକ୍ରେଟ କହିଲୁ ନଟିଆ ଭାଇ?
ସେ ସିକ୍ରେଟଟା ହେଲା ପାଠଶାଳା। ପାଠଶାଳା, ପଢା ବି ମସ୍ତି ବି।